ମାଳତୀ ସେନାପତି।
ଘର?
ଦେଉଳି।
କୋଉ ଜିଲ୍ଲା?
ବାଲେଶ୍ୱର ଡିଷ୍ଟ୍ରିକ୍ଟ।
କ'ଣ ଅନୁଭୂତି ଅଛି?
ଅନୁମତି ଅଛି। ମୁଁ 2007ରେ ଯାଇଥିଲି ମୋ ଭଉଣୀ ଘରକୁ। ଭଉଣୀ ଘରୁ ଆସିଲି। ଭଉଣୀ ଘରୁ ଆସିଲା ପରେ ବ୍ୟସ୍ତ ହେଇକି ଟିକେ, ମାନେ ଘରେ ମୁଁ ଏକା, ଦୁଇଟି ଛୁଆ ମୋର, ଝିଅ ପୁଅ ଦୁଇଟି। ରୋଷେଇ କରୁଥିଲି। ରୋଷେଇ ସାରିକି ବାପ ଘର ଟିକେ ଟାଇମ୍ କଟେଇକି ସନ୍ଧ୍ୟାରେ ଆସେ। ସେ ରୋଷେଇ କରିବା ସମୟରେ କି ବାହାରକୁ ବାହାରି ପଡ଼ିଛି କୁକୁର, ଆମ ଘରେ କୁକୁର, ସେ ଦୁଆର ଶୋଇଛି, ମୋତେ ଲକ୍ଷ୍ୟ ନାହିଁ, ମାଡ଼ି ପକେଇଲି। ମାଡ଼ି ପକେଇଲି, ଏତେ ଜୋରରେ ମାଡ଼ିଲି ଯେ ସେମାନେ ଝାଡ଼ା ପଡ଼ିଗଲା ତାର। ଭ ଭ ହେଇକି ଯେତେ ଅତିରେ ପକେଇଲା, ମୁଁ କହିଲି ପଛେ ଯାହା କିଛି ହେବ, ମୁଁ ଗୋଡ଼ ଉଠେଇ ଆଣିବି। ଆଉ ଗୋଡ଼ ଉଠେଇ ଆଣିଲି, ଦେଲା କାମୁଡ଼ି, ରକ୍ତ ନଦୀ ହେଇଗଲା, ପାଉଲା ସବୁ ପଡ଼ିଗଲା। କିନ୍ତୁ ସଙ୍ଗେ ସଙ୍ଗେ ବିନ୍ଧିଗଲା ଯେ ମାନେ ଗୋଡ଼ ଜଙ୍ଘ କତିରୁ ମଥା ପର୍ଯ୍ୟନ୍ତ ଉଠେଇଦେଲା, ପାଦ କତିରୁ। ତେଣୁ ସେଇ ସମୟରେ ମୁଁ କ'ଣ କଲି, ଜଣଙ୍କ ଘରକୁ ବ୍ୟସ୍ତରେ ପଳେଇଗଲି।
ଟିକେ ଶୁଣୁଶାଣି, ହଁ, ସିଧା।
ହଁ, ଜଣେ ବ୍ୟସ୍ତରେ ପଳେଇଗଲି।
ଠିଆ ହେଇ କୁହ, ହଁ। ନାଇଁ ରହ, ହଁ, କୁହ।
ଘରକୁ ପଳେଇ ଆସିଲି ବ୍ୟସ୍ତରେ। ମୁଁ ପଳେଇ ଆସିକି ଜଣଙ୍କ ପଡ଼ିଶା ଘରକୁ ପଳେଇଗଲି। ସେ କହିଲେ ହେଉଛି ଯେଉଁ ଜାଗାରେ କାମୁଡ଼ି ପକାଇଛନ୍ତି, ସେଇ କୁକୁର ଯେଉଁ ଜାଗାରେ କାମୁଡ଼ିଛି, ତୁମେ ମହୁ ଢାଳି ଦିଅ, କିନ୍ତୁ କୁକୁରକୁ ଡାକ, ଡାକିଲା ପରେ ସେ ଚାଟିଲା ପରେ ବିଷଟା ଝଡ଼ିଯିବ। ତେଣୁ ମୁଁ ସେଇଆ କଲା ପରେ କୁକୁର ଆସିଲା, ବିଷ ବି ଝଡ଼ିଲା, ମୋର ଯେଉଁ ବିନ୍ଧୁଥିଲା କମିଗଲା, କିନ୍ତୁ ଛାଡ଼ିଲାନି। ବିଷଟି ମଥାକୁ ଉଠିଲା। ମଥାକୁ ଯେତେବେଳେ ଉଠିଲା, ସେଇଠି ଆମର ପାଖ ଗାଁ ଗୋଟେ ଝାଟିଆ ବୋଲିକି ଅଛି, ସେଇଠି ଥାଳି ବସାନ୍ତି। ମୁଁ ସେଇଠି ଥାଳି ବସେଇବାକୁ ଗଲି। ଥାଳି ବସାଇବାକୁ ଗଲା ପରେ ସେ ଥାଳି ମାନେ ସେ ମନ୍ତ୍ର ଦେଇକି ପାଖକୁ ଆଣିଲେ, ଥାଳି ଚାହିଁକିନା ନାଗିଲା, ଆଉ ଛାଡ଼ିଲାନି, ପିଠିରୁ ଝଡ଼ିଲାନି। ତେଣୁ ସେଠି ଜଣେ ପାନ ବିକୁଥିଲେ, ସେଇ ଲୋକ ମୋତେ କହିଲେ, ତୁମେ ଯେଉଁ ଭଦ୍ରକ ଗର୍ଦେପୁର, ସେଇଠି ଜଗନ୍ନାଥ ମନ୍ଦିର ଅଛି, ସେଠି ସେ ବିଷ ଝାଡ଼ୁଛନ୍ତି ଢାଳରେ। ତାଙ୍କରି ବିଶ୍ୱାସରେ ମୁଁ ସେଇ ଗର୍ଦେପୁର, ଭଦ୍ରକ ଗର୍ଦେପୁର ଗଲି। ଯାଇକି ଗୋଟେ ରାତି ମୋତେ ସେଠି ରହିବାକୁ ପଡ଼ିଲା। ତା ପରଦିନ ଗାଧେଇ ପଡ଼ିକି ସେ କହିଲେ, ଏଇ ଟ୍ୟୁବୱେଲ୍ ଗାଧେଇବ ନା ପଣ୍ଡୁ ପଡ଼ିଯାଇଛି ଗୋଳିଆ ପାଣି, ଏଇଠି ଗାଧେଇବ? ମୁଁ କହିଲି ନା, ମୁଁ ସେ ଗୋଳିଆ ପାଣି ଜଗନ୍ନାଥ ପୋଖରୀ ଗାଧେଇମି ସେଇଠି। ସେଇଠୁ ଗାଧେଇ ଆସିକି ସେ ଢାଳ, ମାଟି ଢାଳ, ମାଟି ଢାଳରେ ଜଗନ୍ନାଥ, ବଳରାମ, ସୁଭଦ୍ରା ତିନି ମୂର୍ତ୍ତି ଲେଖିଦେଲେ, ହେଉଛି ତିନି ଜଣଙ୍କର ନାଁ ଲେଖିଦେଲେ ତାଙ୍କ ପଛପଟରେ। ତାପରେ ଢାଳ ଉଲଟେଇ ଦେଇକି ମୋତେ କହିଲେ ବସ। ମୁଁ ଗୋଟିଏ ପାଦ ପକେଇଲି, ଆଉ ଦ୍ୱିତୀୟ ପାଦ ପକେଇଲିନି। ସେ ମୋତେ କହିଲେ ପକ, ତୁମେ ଡରନି, ପକ। ତାପରେ ପକେଇଲା ପରେ ସେଇ ପାଦ ଦୁଇ ପାଦ ପକେଇଲି। ଦୁଇ ପାଦ ପକେଇ ଦେଇକି ମୁଁ ବସି ପଡ଼ିଛି, ଆଉ ଢାଳ ଫାଟିନି, ଢାଳ ଚାଲିଲା। ଢାଳ ଏତେ ସ୍ପିଡ଼ରେ ଚାଲିଲା, କିନ୍ତୁ ମୁଁ ଧୈର୍ଯ୍ୟ ଧରି ପାରୁଥାଏନି। ଦୁଇଥର ଢାଳ ବୁଲିଛି, ଧାଇଁ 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 ସେ ବାରଣ୍ଡାରେ ଚାଲିଛି। ତାପରେ ମୁଁ କହିଛି, ମାନେ ଜଗନ୍ନାଥ ମହାପ୍ରଭୁ, ତିନି ବେଡ଼ା ହେଲେ ମୁଁ ଆଉ ସହ୍ୟ କରିପାରିବିନି, ବାନ୍ତି ଫାନ୍ତି ହେଇଯିବ। ଠିକ୍ ସିଂହଦ୍ୱାର ପାଖରେ ଢାଳ ଫାଟିଗଲା। ସେ ମୋତେ ଜୁହାର ହୁଅ, ଜୁହାର ହୁଅ କହିତେ କହିତେ ମୁଁ ଆଉ ଏତେ ଜାଣିପାରିଲିନି। ମୁଁ ଚଟିକିନା ସେ କହିଲେ, ହେଇ ଚାଲିଗଲେ, ଜୁହାର ହୁଅ। ସେ ଲୋକ ସବୁ କହିଲେ, ବହୁତ ଲୋକ କାଣ୍ଡିଥାନ୍ତି। ସେଇଠୁ ମୁଁ ଜୁହାର ହେଲି। ଯେତେବେଳେ ଦେଖିନେଲା ବେଳକୁ ସେ ଯାଉଛନ୍ତି, ନୀଳିଆ ପାଟ ପିନ୍ଧିଛନ୍ତି, କଳା ହେଇକି କିନ୍ତୁ ଯାଉଛନ୍ତି। ତାଙ୍କ ପଛପଟରେ ମୁଁ ଜୁହାର ହେଇଛି। କିନ୍ତୁ ଆହୁରି ଆଜ୍ଞା ବହୁତ ଅନୁମତି ଅଛି, କିନ୍ତୁ ମୁଁ ଏତିକି କହୁଛି, ଲୋକ ବି ଅପେକ୍ଷା କରିଛନ୍ତି। କିନ୍ତୁ ଅନେକ ଅନୁମତି ଅଛି, ସବୁଥିରେ ଭଗବାନ ମୋତେ ସାହାଯ୍ୟ କରିକି ଆସିଛନ୍ତି। ଦୁଇଟି ଛୁଆ ମୁଁ, ତାଙ୍କ ବାପା ମୋତେ 22 ବର୍ଷ ହେଇଥିଲା ବାପା ଚାଲିଗଲେଣି। ଖଟିଆ ଭିତରେ ବହୁତ ଅନୁମତିରେ ବହୁତ କିଛି ହେଇଛି। ଗୁଣ୍ଡାମାନେ ଘେରିଛନ୍ତି, ଘେରିଲା ପରେ କେହି ମୋତେ ଲାଗିନାହାନ୍ତି ମୋ ସାଥିରେ। କିନ୍ତୁ ବହୁତ ଦୁଃଖରେ ମୁଁ ଆଜ୍ଞା ଆସିଛି, ପାରିଛି। କିନ୍ତୁ ବର୍ତ୍ତମାନ ପୁଅ ଝିଅ ବାହାର ହେଇଗଲେଣି, ନାତୁଣୀଟିଏ 18।
ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ସବୁବେଳେ ଦେଖେ।
କେତେବେଳେ କେତେବେଳେ?
ସନ୍ଧ୍ୟା ନା ସକାଳେ ଦେଖେ। ଆମର ଠାକୁର ପୂଜା କରୁଥାଏ, ଲଗେଇ ଦେଇଥାଏ ଟିଭି 4ଟା କତିରୁ। କିନ୍ତୁ 4ଟାରୁ ମୋର 6:30, 7ଟା ପାଖାପାଖି ହେଇଯାଏ, ସେ ପର୍ଯ୍ୟନ୍ତ ଚାଲିଥାଏ। ତାପରେ ମୁଁ ବାଡ଼ିର ଯାହା କାମ ଦାମ କରେ ବି ସେଇ ଚାଲିଥାଏ ଟିଭି, ଆମର ବନ୍ଦ ହେବାର ନାହିଁ। 11:30, 12 ପର୍ଯ୍ୟନ୍ତ ଟିଭି ଚାଲେ। ତାପରେ ମୁଁ ମୋର ଅନ୍ୟ କାମରେ ଚାଲେ, ଛୁଆ ଦେଖେ। ଛୁଆ ମାନେ ଦିନ ସାରା ଆମର ଟିଭି ବନ୍ଦ ହେବାର ନାହିଁ। ପୁଣି ସନ୍ଧ୍ୟାରେ ମଙ୍ଗଳ ଆଳତୀ ମୁଁ ଦେଖେ, ଆପଣଙ୍କୁ ମୁଁ ଦେଖେ, ଟିଭିରେ ସବୁବେଳେ ଦେଖେ।
ଜଗନ୍ନାଥଙ୍କୁ ଦେଖ, ଆମକୁ ଦେଖିଲେ କିଛି ଆମକୁ ଦେଖିଲେ କ'ଣ ଅଛି?
ଆପଣ
ମହାପ୍ରଭୁଙ୍କୁ ଦେଖ, ସେ ହିଁ ସଦାବେଳେ ଅଛନ୍ତି, ସଦାବେଳେ ଥିବେ। ବୁଝିପାରିଲ ତ? ତାଙ୍କୁ ଦେଖିଲେ ଆନନ୍ଦ ପାଇବ।
ଆନନ୍ଦ ସବୁବେଳେ ସାହା ହେଉଛନ୍ତି, କିନ୍ତୁ ଅନେକ କ୍ଷେତ୍ର ଉପରେ ମୋତେ ବହୁତ ସାହା ହେଇଛନ୍ତି, ବହୁତ ସାହାଯ୍ୟ। ଆଉ ମୁଁ ବି ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ।